ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋ ଦିନ ଯାକ କ'ଣ କରୁଛି ଆଉ ବାହାରି ସାରିଲେଣି ଗୋଟେ ଜାଗାକୁ ଯିବା ପାଇଁ, ଆପଣଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ମୁଁ ଏବେ ପହଞ୍ଚିଗଲି ମୋ ପିଇସୀମା ଘରେ। ପିଇସୀମାରେ ପହଞ୍ଚୁ ପହଞ୍ଚୁ ପୁଅର ଗାଧେଇବା ଷ୍ଟାର୍ଟ ହେଇଗଲା। ଆଉ ଦେଖୁଥିବେ ତ ମା ପୁଅ କେମିତି ବସିକି ସେମାନେ ମଜା ନେଉଛନ୍ତି, ଗପସପ ହେଉଛନ୍ତି ମା ପୁଅ। ପୁଅ ବି ଆମର ଗାଧେଇ ସାରିଲା ପରେ ପୁରା ଆରାମସେ ବସିଛି ଆଉ ଖେଳୁଛି ମଧ୍ୟ। ଆଜି ଆକାଶର ରଙ୍ଗ ଏତେ ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗିଥିଲା ଦେଖିବା ପାଇଁ। ଆକାଶକୁ ଦେଖିଲା ପରେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା ମନରେ। ତ ପ୍ରଥମେ ଆସିଥିଲା ପାଉଁଶିଆ ପାଉଁଶିଆ, ମୁଁ ଦେଖିଥିଲି, ସେଇଟା ମୁଁ ଭିଡ଼ିଓରେ ଆଣିନଥିଲି। ତାପରେ ଆସିଲା ପରେ ଦେଖିଲି ଯେ ରେଡ଼୍ ରେଡ଼୍, ବହୁତ ଇଚ୍ଛା ଥିଲା। ରେଡ଼୍ ଗଲା ପରେ ଦେଖିବେ ପୁରା ଆକାଶରେ ଜହ୍ନ ବି ମଧ୍ୟ ଆସିଗଲା। ଆଜି ଆକାଶଟା ଏତେ ସୁନ୍ଦର ଦେଖାଯାଉଥିଲା, ଇଚ୍ଛା ହେଉଥିଲା ଆକାଶକୁ ହିଁ ଅନେଇକି ରହିବା ପାଇଁ। ମନଟା ପୁରା ବଢ଼ିଆ ଦେଖାଯାଉଥିଲା। ଜହ୍ନ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଜହ୍ନକୁ ଦେଖିଲା ପରେ ଆହୁରି ମନ ଖୁସି ଥିଲା। ମୁଁ ବି ପିଲାମାନଙ୍କୁ ଡାକିକି ଦେଖେଇଥିଲି। ସନ୍ଧ୍ୟାରେ ଇଚ୍ଛା ହେଇଥିଲା ଚଟପଟା ଖାଇବା ପାଇଁ, ଚଟପଟା ମାନେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ଥିଲା। ଏମିତି ଗୁପଚୁପ୍ ଖାଇକି ଦିନଟାକୁ ଏନ୍ଜୟ କରିଥିଲୁ।